ଜୟ ଶ୍ରୀରାମ। ଆପଣମାନଙ୍କୁ ମୋର ନମସ୍କାର ଆଜ୍ଞା। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, ଆଉ ଯେଉଁଟାକି ଆପଣମାନେ ଦେଖିଲା ପରେ ବି ଆପଣ ବି ସକ୍ ହେଇଯିବେ। ଏମିତି ଗୋଟେ ଭିଡ଼ିଓ ନେଇକି ଆଇଛି। ଆଉ ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ, ଲେଖା ହେଇଛି ଆମକୁ ଭକୁଆ ବନାଉଛନ୍ତି। ତାହା ବି ଠିକ୍, କାହିଁକିନା ମୁଁ ଯେଉଁ ଭିଡ଼ିଓ ଆଣିଛି, ସେ ଭିଡ଼ିଓଟା ଆପଣମାନେ ବି ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ସତରେ ଆମକୁ କେଉଁ ଭଳି ଲୋକମାନେ ଧର୍ମ ନାଁ କହିକି ଭକୁଆ ବନାଉଛନ୍ତି। ଏହା ହିଁ ପ୍ରକୃତ ସତ୍ୟ। ଆଉ କିଛି କିଛି ଭାଇ କମେଣ୍ଟ ଦେଇଛନ୍ତି ଯେ ଭାଇ, ଆପଣ ଫୁଲ୍ ଭିଡ଼ିଓ ଦେଖାନ୍ତୁ, ଦମ୍ ଅଛି ଯଦି ଫୁଲ୍ ଭିଡ଼ିଓ ଦେଖାନ୍ତୁ। ଆଜ୍ଞା, ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ବି ଚାହିଁଲେ ବି ଦେଖିପାରିବେ। ସବୁ ସର୍ଚ୍ଚ କରନ୍ତୁ, ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ। ଆଉ ଦୁନିଆ ବି ବହୁତ ଆଗରେ ଅଛି। ସମସ୍ତେ କିଛି ନା କିଛି ପାଠ ପଢ଼ିଛନ୍ତି। ଆଗର ଭଳିଆ ଆମେ ଆଉ ତ କେହି ଅପଠୁଆ ନାହାନ୍ତି। ସମସ୍ତେ ପଢ଼ିଛନ୍ତି। ସମସ୍ତେଙ୍କ ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଅଛି, ଯେଉଁଟାକି ଆମର ଜାଣିବା ଆବଶ୍ୟକ, ଦେଖିବା ଆବଶ୍ୟକ। ଆଉ ଯେଉଁ କିଛି କିଛି ଟ୍ରିକ୍ ବା ଗୋଟେ କଳା, ଯେଉଁ କଳା ମାଧ୍ୟମରେ ଆମକୁ ଧର୍ମର ଆଖ୍ୟା ଦେଇକି ଲୁଟୁଛନ୍ତି ବା ଆମକୁ ଗୋଟେ ବିଶ୍ୱାସ ଦିଲେଇ, ମାନେ ବିଶ୍ୱାସ ଦେଇକି ଆମକୁ ଭକୁଆ ବନାଉଛନ୍ତି, ତ ତାର କିଛି ଦୃଶ୍ୟ ଅଛି, ଯେଉଁଟାକି ଆପଣମାନେ ଦେଖିବେ। ଦେଖିଲା ପରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା। ହଁ, ଆଉ ଗୋଟେ କଥା କହୁଛି, ଏଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ୟା ପରେ ନେକ୍ସଟ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେଇଟା ବି ଦେଖିବେ। ତ ଆପଣମାନେ ନିଜେ ଚିନ୍ତା କରିବେ ଯେ ପ୍ରକୃତରେ ଏମାନେ ଆମକୁ ଭକୁଆ ବନାଉଛନ୍ତି ନା ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖିଦେବା।
मैं चाहती हूँ कि आप किसी भी चीज के बारे में सोचें जो आप मिस कर रहे हैं अभी।
ओके।
अनु जी, तो I am assuming आप कोई मेमोरी के बारे में सोच रहे थे।
जी, एब्सोल्युटली राइट।
और मुझे ऐसा लग रहा है कि ये कोई बहुत पुरानी चीज नहीं है। It is somewhere few months या मे बी this year की चीज है।
Is it?
Ji.
Yes.
Ji.
Can you think of the exact date या डे या कुछ स्पेसिफिक है आपके दिमाग में?
Yeah, I have the date.
You have a date. You have the date. Is it April?
Anu ji show छोड़ के जा रहे हैं।
सच?
अनु जी दंग रह चुके हैं।
सुहानी, क्या है आप?
सुहानी, आपने अप्रैल कैसे पकड़ा? I can't believe it. Something is struck in my head now.
Let's get to the date.
Okay.
Because that is the most difficult part.
अच्छा, डेट भी बताएंगे आप?
Try तो करेंगे।
Oh my God.
My God.
Let's try and do the date. Date के बारे में सिर्फ आपको सोचना है। That's all you have to do. वो डेट बार बार अपने मन में आप बोलते रहिए।
Oh my God, it's very very interesting.
Number बोलते रहिए, नंबर बोलते रहिए। Repeatedly, repeatedly, repeatedly. 23, 23, 23, 23, 23, 23, 23, 23.
Please allow me to. मैं आपके पाँव छूना नहीं, stand here, stand here. मैं आपके पाँव छूता हूँ।
Oh my God.
मैं आपके पाँव छूता हूँ, आपकी कला को नमन करता हूँ। We are proud that this great country has produced such a talent.
वाह।
Okay, let me come to Sonu. Sonu, you are thinking something external, something bahar. Are you thinking of a holiday destination?
Oh my God.
Okay, that's interesting. मैं चाहती हूँ वो जगह के बारे में, जहां पर भी आप जाना चाहते हैं या गए हुए, उसके बारे में आप सोचते रहे कि वो जगह कैसी है, वहां पर क्या है। Are you thinking of a holiday in Maldives?
Oh my God.
My God.
Maldives.
My God.
Oh my God. Thank you so much.
This is impossible, Suhani. How did you do it?
ଦେଖିଲେ ଭିଡ଼ିଓଟି? ଏବେ ମୋତେ କୁହନ୍ତୁ ଯେ ଯେତେ ସବୁ କହୁଛନ୍ତି, ଆମ ଯେକୌଣସି ଧର୍ମର ବି ହଉ, ଆସିକି ବାବା ହୁଅନ୍ତୁ ବା ପାଦ୍ରୀ ହୁଅନ୍ତୁ, ତ ଆସିକି କୁହନ୍ତି ଯେ ଆମମାନଙ୍କ ପାଖରେ ଶକ୍ତି ଅଛି, ଆମେ ତୁମମାନଙ୍କୁ ଭଲ କରିଦେବୁ ଆମେ, କାହିଁକିନା ଆମେ ବି ବିଶ୍ୱାସ କରି ଯାଉଛନ୍ତି। ଆଜ୍ଞା, ଏଇଟା ସବୁ ଅନ୍ଧବିଶ୍ୱାସ। ଆପଣମାନେ ନିଜେ ଦେଖିଲେ, ସେଇ ଯେଉଁ ଝିଅ ଜଣକ ସୁହାନୀ ସାହା ତାଙ୍କ ନାଁଟି, ତ ତାଙ୍କ ଭିଡ଼ିଓ ମାରିକି ଦେଖିବେ, ସିଏ ଆପଣ କ'ଣ ଭାବିକି ଆସିଥିବେ, କ'ଣ ଭାବୁଛନ୍ତି, ସବୁ ଡିଟେଲ୍ସ କହିଦେଉଛନ୍ତି। ବୁଝିପାରିଲେ? ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ଭଗବାନଙ୍କ ପାଖକୁ ଯାଆନ୍ତି ବା ଈଶ୍ୱରଙ୍କ ପାଖକୁ ଯାଆନ୍ତି, ସେତେବେଳେ ଆମ ମନ ଭିତରେ ଦୁଃଖ ଥାଏ, କିଛି ଦୁଃଖ ଗୋଟେ କହିବା ପାଇଁ ଯାଆନ୍ତି।
ଆଉ ସେତେବେଳେ ସେ ପାଦ୍ରୀ ହୁଅନ୍ତୁ ବା ବାବା ହୁଅନ୍ତୁ, ସେମାନେ ଆମକୁ ଆମ ମନର କଥାଟା କହିଦିଅନ୍ତି। ଏଇସବୁ ମାଇଣ୍ଡ ରିଡ଼ିଂ, ୟାକୁ କହନ୍ତି ମାଇଣ୍ଡ ରିଡ଼ିଂ। ତ ସେମାନେ ଯେତେବେଳେ କହିଦିଅନ୍ତି, ଆମେ ଆଉ ଟିକେ ବିଶ୍ୱାସ କରିଯାଉ ଯେ ମୋ ମନ ଭିତରେ ଥିବା ଦୁଃଖଟା କେମିତି ଇଏ ଜାଣିପାରିଲେ, ମୋ ମନ ଭିତରେ ଥିବା କଷ୍ଟଟା କେମିତି ଜାଣିପାରିଲେ। ତ ସେତେବେଳେ ଆମେ ବିଶ୍ୱାସ କରିଯାଉ। ଆଉ କରିକି ତ ଏମାନେ କ'ଣ କରନ୍ତି ନା, ନିଜ ଟ୍ରିକ୍, ଏ ଯେଉଁ କଳା ବା ଏ କୌଶଳଟାକୁ ସେ ଗୋଟେ ଧର୍ମରେ ପରିବର୍ତ୍ତନ କରିଦିଅନ୍ତି ଯେ ମୋତେ ଈଶ୍ୱର ପଠେଇଛନ୍ତି, ଯେ ମୋତେ ଭଗବାନ ପଠେଇଛନ୍ତି, ତାଙ୍କ ମୋ ପାଖରେ ଶକ୍ତି ଅଛି, ମୁଁ କହିପାରୁଛି। ତ ଆମେ ବି ବିଶ୍ୱାସ କରିଯାଉଛୁ। ଆଜ୍ଞା, ଆଉ ଗୋଟେ ଭିଡ଼ିଓ ଅଛି ମୋ ପାଖରେ, ସେଇ ଭିଡ଼ିଓ ବି ଆପଣମାନଙ୍କୁ ଆଣିକି ଦେଖେଇବି, ଆପଣମାନେ ନିଜେ କହିବେ ଯେ ପ୍ରକୃତରେ। ଆଉ ଗୋଟେ ଦେଖିଥିବେ, କିଛି ଭିଡ଼ିଓ ମୁଁ ଦେଖିଛି ପ୍ରାୟ, ଯାହାକୁ କିଛି ଚର୍ଚ୍ଚରେ ଏମିତି ହାତ ଲଗାଇବା ଦ୍ୱାରା ଏମିତି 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 ହୁଅନ୍ତି, ଏମିତି ଏମିତି ଥରନ୍ତି। ଏଇଟା ଇଏ ଟ୍ରିକ୍ ବି ଅଛି, ଆଉ ଇଏ କେମିତି ହୁଏ ତାକୁ ବି ନେଇକି ଆସିବି। ଆଜ୍ଞା, ଇଏ ଯେଉଁ କଳା କୌଶଳ ଅଛି, ଆକୁ ବି ପଢ଼ିବାକୁ ପଡ଼େ, ତାକୁ ପିଜି କରୁଛନ୍ତି, ତାକୁ କୋର୍ସ କରୁଛନ୍ତି, ତ ସେମାନେ ଶିଖିଛନ୍ତି ଆଉ କରୁଛନ୍ତି। ଯେଉଁମାନେ ପଇସା କମେଇବାର ବାଟ ବା ଲୋକଙ୍କୁ ଭକୁଆ ବନେଇବାର ବାଟ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ କାହାକୁ କୁହନ୍ତିନି ଯେ ଇଏ ଗୋଟେ କଳା ଆଉ ଇଏ ଗୋଟେ ମାନେ ସାଇନ୍ସର ଗୋଟେ ପାର୍ଟ। ନା, ସେ କାହାକୁ ଜଣାନ୍ତିନି। ସେ ତାଙ୍କର ଅଟୋମେଟିକ୍ ଆସନ୍ତି, ମୋତେ ଯୀଶୁ ପଠେଇଛନ୍ତି, ମୋତେ ଭଗବାନ ପଠେଇଛନ୍ତି ଆଉ ଆପଣମାନଙ୍କର ସେବା କରିବା ପାଇଁ। ତ ଆପଣଙ୍କ ମନ ଭିତରେ ଯେଉଁ ଦୁଃଖଟା ଅଛି, ସେ କହିଦେବେ। କହିଦେଲା ପରେ ଆପଣଙ୍କୁ ବି ବିଶ୍ୱାସ ଲାଗିବ ଯେ ପ୍ରକୃତରେ ଭଗବାନ ଆମକୁ ପଠେଇଛନ୍ତି, ଆମେ ବିଶ୍ୱାସ କରିଯାଉ। ତ ଇଏ ସବୁ କିଛି ନୁହଁ, ଏସବୁ ଭଣ୍ଡ। ଆପଣମାନେ ତ ନିଜ ଆଖିରେ ସାମ୍ନାରେ ଦେଖିଲେ। ଯଦି ଏଇ ଯେଉଁ ଲେଡ଼ିସ୍ ଜଣକ ଯଦି ଇଏ ନିଜେ ଆସିକି ସାମ୍ନାରେ କହୁଛନ୍ତି ଇଏ ଗୋଟେ କଳା, ଇଏ ଗୋଟେ ମାଧ୍ୟମ, ଇଏ କୌଣସି ପ୍ରକାର ଇଏ ନୁହଁ। ଯଦି ଇଏ ଲୋକଟି କିଛି ନ କହିକି ଆସିଥାନ୍ତେ, ଏକ୍ଜାକ୍ଟଲି ଆପଣଙ୍କ ଏରିଆ ହଉ, ଆମ ଏରିଆ ହଉ, କେଉଁ ଏରିଆ ଗୋଟେ ଯାଇଥାନ୍ତେ, ସେଇଠି ଯାଇକି କହିଥାନ୍ତେ, କିଛି ନାହିଁ, ଗୋଟେ ଲୋକକୁ ଖାଲି କିଛି ନ କହିକି ଛିଡ଼ା ହେଇକି ତା ମାଇଣ୍ଡଟାକୁ ରିଡ଼ିଂ କରିଥାନ୍ତେ, ତା ମନ ଭିତରେ ଦୁଃଖଟାକୁ କହିଦେଇଥାନ୍ତେ, ତାହେଲେ ସେ ଲୋକ ଅଟୋମେଟିକ୍ ବିଶ୍ୱାସ କରିଥାନ୍ତା। ସିଏ ଆଉ ପାଞ୍ଚଟା ଲୋକକୁ ଡାକିଥାନ୍ତା ଯେ ସିଏ ଗୋଟେ ଲୋକ ଆସିଛନ୍ତି ଆଉ ସେ ଲୋକ ଭଲ ଦେଖୁଛନ୍ତି, ତ ସିଏ ଗୋଟେ ଧର୍ମର ପ୍ରଚାର କରନ୍ତି। ସେ ଗୋଟେ ଯେମିତିକି ଗୋଟେ ନାହିଁ ନଥିବା ଧର୍ମ, ଯେଉଁଟାକି ଆମ ଯେତେ ସବୁ ଧର୍ମ ଅଛି, ସିଏ ଗୋଟେ ବାହାରେ, ତାକୁ ସିଏ ବି ଭବିଷ୍ୟତରେ ଆଉ ଗୋଟେ ଧର୍ମ ଆମ ସହିତ ମିଶିବାକୁ ଯିବ, ଏଇ ଟାଇପ୍ର ସେ କହିଥାନ୍ତେ। ତ ଲୋକ ବି ବିଶ୍ୱାସ କରିଥାନ୍ତେ, ନା ନା ନା, ସେ ବାବା ଜଣକ ବା ପାଦ୍ରୀ ଜଣକ ସବୁ ସତ କଥା କହୁଛନ୍ତି, ଆଉ ମୁଁ ମୋ ମନ ଭିତରେ ଏହା ଦୁଃଖ ଥିଲା, ସେ ସବୁ କହିଦେଲେ। ଆଜ୍ଞା, ଇଏ ସବୁ ଟ୍ରିକ୍। ତ ଆମେମାନେ ବୁଝିପାରନ୍ତିନି, ଆଉ ସେଥିପାଇଁ କି ଆମ ଆଖି ଧୋକା ଖାଇଯାଏ। ଆଉ ଆମେ ଯେହେତୁ ଆମେ ନିରୀହ, ଆଉ ଗୋଟେ କଥା ହେଲା ଆମେ ଈଶ୍ୱର ବିଶ୍ୱାସୀ, ତ ଭଗବାନ ବିଶ୍ୱାସୀ ବା ଈଶ୍ୱର ବିଶ୍ୱାସୀ, ସେଥିପାଇଁ ଏମାନେ ଆମ ସହିତ ଖେଳୁଛନ୍ତି। କିନ୍ତୁ ବନେଇବା ଲୋକ ହେଉଛି ଜଣେ, ସୃଷ୍ଟିକର୍ତ୍ତା ହେଉଛି ଜଣେ, ଏ ପୃଥିବୀକୁ ବନେଇବା ଲୋକ ହେଉଛି ଜଣେ। କିନ୍ତୁ ଆମେ ମଣିଷମାନେ କ'ଣ କରୁଛନ୍ତି? ଯେଉଁଟା ପୂର୍ବାପୁରୁଷରୁ ରହିଯାଇଛି, ଯେଉଁଟା ଆଗର ଲୋକମାନେ ସିଷ୍ଟମେଟିକ୍ ବନେଇଛନ୍ତି ନିଜ ନିଜ ସଂସ୍ଥାକୁ ନେଇକି, ଆମେ ତା ଭିତରେ ପଶି ଯାଇଛନ୍ତି। ଆମେ କହୁଛନ୍ତି ଆମେ ଖ୍ରୀଷ୍ଟିଆନ, ସିଏ କହୁଛନ୍ତି ଆମେ ହିନ୍ଦୁ, ସିଏ ମୁସଲମାନ, ଆମେ ସବୁ ଏଇ ବାଦ ବିବାଦ ଭିତରେ ପଶି ଯାଇଛନ୍ତି। କିନ୍ତୁ ଏସବୁ କିଛି ନୁହଁ, ସବୁ ଗୋଟାଏ, ବନେଇବା ଲୋକ ବି ଗୋଟାଏ, କିନ୍ତୁ ଏସବୁ ଗୋଟେ ପନ୍ଥା, ରୋଜଗାରର ପନ୍ଥା, ଚଳିବାର, ପେଟ ପୋଷିବାର ଗୋଟେ ପନ୍ଥା। ଯାହାକି ମୁଁ ଆଜ୍ଞା, ମୁଁ ଗୋଟେ ସାଧାରଣ କଥା କହୁଛି। ଆମେ ଗୋଟେ ସଂଘ କରିଥିଲୁ, ସେ ଗୋଟାଏ ସଂଘ କରିଥିଲୁ, ସେଥିରେ 400 500 ଜଣ ଥିଲୁ। ତା ଭିତରେ ଦେଖନ୍ତୁ, କିଛି ଦିନ ଚାଲିଲା ପରେ ତର୍କ ବିତର୍କ ଭଲ ମନ୍ଦ ହେଇକି ସେଇଠୁ କିଛି ଲୋକ ବାହାରିକି ସେ ଗୋଟେ ଅଲଗା ସଂଘ କଲେ। ସିଏ ତାଙ୍କର ଚାଲିଲା, ସିଏ ତାଙ୍କର ଚାଲିଲା, ସେଠୁ ସିଏ ଅଲଗା ନାଁ ଦେଲେ। ସେଇଠୁ ତର୍କ ବିତର୍କ ହେଇକି କିଛି ଲୋକ ବାହାରିକି ସିଏ ସେଠୁ ଆଉ ଗୋଟେ ସଂଘ କଲେ, ସିଏ ତାଙ୍କ ନାଁ ଅଲଗା ଦେଲେ, ରେଜିଷ୍ଟ୍ରେସନ କରିକି ସିଏ ତାଙ୍କ ନାଁ ଅଲଗା ରଖିଲେ। ତ ଏଇଭଳି ସବୁ କରୁଛନ୍ତି, ନିଜ ନିଜ ଫାଇଦା, ନିଜ ନିଜ ସ୍ୱାର୍ଥ ପାଇଁ ସବୁ ଏସବୁ କରିଛନ୍ତି। କିନ୍ତୁ ବନେଇବା ଲୋକ ହେଉଛି ଜଣେ। ଦେଖନ୍ତୁ, ମୋତେ ଖାଲି ଗୋଟେ କୁହନ୍ତୁ, ଆମ ମୁଣ୍ଡ ଉପରେ ଆକାଶ ଅଛି, ଆକାଶଟା ଦେଖିଛନ୍ତି କି ଅଲଗା ଅଲଗା ହେଇକି ଅଛି କି? ଇଏ ଫାଳେ ହିନ୍ଦୁ, ଇଏ ଫାଳେ ଖ୍ରୀଷ୍ଟିଆନ, ଇଏ ଫାଳେ ମୁସଲିମ? ନା। ଆମେ ଯେଉଁ ପୃଥିବୀ ଉପରେ ଚାଲୁଛନ୍ତି, ଇଏ କିଛି ଅଲଗା ଅଲଗା ଅଛି କି? ଫାଟି ଯାଇଛି କି ମଝିରୁ ଅଧା ଅଧା ଫାଳ ଫାଳ ହେଇଛି କି? ନା। ଯେଉଁ ପବନ ଅଛି, ଯେଉଁ ପବନ ଦ୍ୱାରା ଆଜି ଯେଉଁ ବାୟୁ ଦ୍ୱାରା ଆମେ ବଞ୍ଚିଛନ୍ତି, ସେଇ ପବନଟା ଅଲଗା ଅଲଗା ଅଛି କି? ତୁ କେବଳ ଖ୍ରୀଷ୍ଟିଆନ ଧର୍ମ ଯେଉଁ ଲୋକମାନେ ନେଇଛନ୍ତି ତାଙ୍କ ଦେହରେ ବାଜିବୁ, ଆଉ ଯେଉଁମାନେ ହିନ୍ଦୁ ନେଇଛନ୍ତି ତାଙ୍କ ଦେହରେ ବାଜିବନୁ? କିଛି ଅଲଗା ଅଛି କି? ନାଇଁ ଆଜ୍ଞା, ସବୁ ହେଉଛି ଗୋଟାଏ, ବନେଇବା ଲୋକ ବି ଗୋଟାଏ, କିନ୍ତୁ ଆମ ଚିନ୍ତାଧାରା ଅଲଗା ଅଲଗା। ଆମେ ଯେଉଁ ଜିନିଷ ଯାକ ଜାଣିନାହାନ୍ତି, ଆମକୁ ସେ ଜିନିଷ ଯାକ ଦେଖେଇଲା ପରେ ଆମେ କ'ଣ କରୁଛନ୍ତି? ବିଶ୍ୱାସ କରି ଯାଉଛନ୍ତି, ଯାହାଫଳରେ କି ଆମେ ବି ବାଧ୍ୟ ହେଉଛନ୍ତି ଅଲଗା ହେବା ପାଇଁ।
ଆଜ୍ଞା, ମଣିଷ ଜୀବନରେ ସମସ୍ୟା ଅଛି ମାନେ ସମାଧାନ ବି ଅଛି। ସମସ୍ତଙ୍କର ସୁବିଧା ଅସୁବିଧା ଅଛି, ସମସ୍ତଙ୍କର ଅସୁବିଧା ଅଛି, କାହାର ସୁବିଧା ନାହିଁ। ଆଉ ସେ ସୁବିଧା ଅସୁବିଧା ଭଗବାନ ଯେତେବେଳେ ଆମେ ଜନ୍ମ ନେଇଛନ୍ତି, ସେପଟୁ ଆମର ଗୋଟେ ପୁରା ଟୋଟାଲ ଡିଟେଲ୍ସ ଲେଖା ହେଇକି ଆସିଛି। ଯେମିତି ଆମ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଯେମିତି ପେଣ୍ଡାଲ ପଡ଼ିଛି, ସେ ପେଣ୍ଡାଲଟା ହେଉଛି ପୃଥିବୀ ଭୂପୃଷ୍ଠରେ ଆମେ ଜନ୍ମ ହେଇଛନ୍ତି। ତ ଆମକୁ ଅଭିନୟ କରିବାର ଅଛି। କେତେ ଦିନ ଅଭିନୟ କରିବାର ଅଛି, କେତେ ଦିନ ଆମ ଯାହା ଅଛି ଲେଖା ଅଛି, ତାହା ହିଁ ଭୋଗ କରିବାକୁ ପଡ଼ିବ। କାହା ମାଧ୍ୟମରେ ଆମେ ଭଲ ହେବା, ସେଇଠିକି ହିଁ ଯାଇକି ଭଲ ହେଇପାରିବା। ଆମକୁ କେତେ ଦିନରେ ମରିବାର ଅଛି, ସେତିକି ଦିନରେ ହିଁ ମରିବାର ଅଛି, ମରିବା। ଆମକୁ ଗାଡ଼ି ତଳେ ପଡ଼ିକି ମରିବାର ଅଛି କି ସାପ କାମୁଡ଼ିକି ମରିବାର ଅଛି, ତାହା ହିଁ ହେବ। କେହି ରଖିପାରିବେନି ଆଜ୍ଞା। ନିଜେ ଚିନ୍ତା କରନ୍ତୁ, କେହି ବି ରଖିପାରିବେ ନାହିଁ। ମରିବାଟା ସୁନିଶ୍ଚିତ। ଆଉ ଗୋଟେ ଆପଣମାନେ କହୁଛନ୍ତି ଯେ ଆମର ପାପ କେମିତି, ଆମେ ଯେତିକି ସବୁ ପାପ, କି ପାପ କରିଛନ୍ତି ଆଜ୍ଞା? ପାପ କ'ଣ କରିଛନ୍ତି? ତ ଠିକ୍ ଅଛି, ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆଉ ଯେଉଁଟାକି ଆପଣମାନେ ଦେଖିବେ, ଦେଖିଲା ପରେ ବି ଆପଣ ଠିକ୍ ବୁଝିପାରିବେ। ଯେଉଁଟାକି କିଛି ଧର୍ମରେ ଅଛି, ହାତ ଏମିତି ମାରିଦେଲା ପରେ ଏମିତି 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 ହେଉଛନ୍ତି, ତ ତାକୁ କେମିତି କରୁଛନ୍ତି, ତା ଟ୍ରିକ୍ କ'ଣ, ତା କଳା କ'ଣ, ତାକୁ ବି ସାମ୍ନାକୁ ନେଇକି ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ରହୁଛି, ନମସ୍କାର।